ହାଇ ଗାଇସ୍, ଆମେ ଏବେ ବାହାରୁଛୁ ଯୋଡ଼ାଲିଙ୍ଗ।
ଜୟ ଜଗନ୍ନାଥ, ଜୟ ଶିବରାତ୍ରି। ଆଜି ଆମେ ଯାଉଛୁ ଯୋଡ଼ାଲିଙ୍ଗ।
ଯୋଡ଼ାଲିଙ୍ଗରେ ପ୍ରଭୁଙ୍କୁ ଦର୍ଶନ କରିବୁ, ଭାଙ୍ଗ ଟିକେ ଖାଇକି
ମୁଁ ପୁରା ଶୋଇବୁ।
କରିକି ଆସିବୁ। ଜୟ ଜଗନ୍ନାଥ, ଜୟ ଯୋଡ଼ାଲିଙ୍ଗ।
ଦେଖିପାରୁଥିବେ, ଆମେ ଏବେ ବାହାରିଲୁ ଯୋଡ଼ାଲିଙ୍ଗ ଦର୍ଶନ କରିବାକୁ ଶିବଙ୍କୁ।
ଆଜି ମୁଁ ଉପାସ କରିଛି ଲାଇଫରେ ଫାର୍ଷ୍ଟ ଟାଇମ୍। ଉପାସ ବି କରିଛି ଲାଇଫରେ ଫାର୍ଷ୍ଟ ଟାଇମ୍।
ଯାହାକି ତାକୁ ନିଜ ୱାଇଫ ପାଇଁ ସେ ଯଦି ତା ୱାଇଫ ତାକୁ ନ ମିଳିଲା, ତାହେଲେ କହୁଛି ଦୌଡ଼ି ଦେଇକି ମରିଯିବ।
କରିଛି। ମୁଁ ମରିବିନି ଆଉ।
ଏଇଠି ଦେଖିପାରୁଥିବେ, ଆମେ ଏବେ ଯାଉଛୁ। ଜୟ ଶ୍ରୀରାମ। ଏଭଳିଆ କିଛି ଆଜି ରହିବ ଜର୍ଣ୍ଣି, ଦେଖୁଥାନ୍ତୁ।
ଫାଷ୍ଟ ଲୋକନାଥ, ତାପରେ ଯୋଡ଼ାଲିଙ୍ଗ, ତାପରେ ରାତିକି ଲୋକନାଥ। ଏମିତି କରିକି ଆମେ ଉପାସ ଭାଙ୍ଗିବୁ ରାତିରେ।
ଯୁଆଡ଼େ ଯୁଆଡ଼େ ସବୁ ଥିବ, ଆଜି ଆମେ ସବୁ ଭ୍ରମଣ କରିବୁ ଯୋଉ ଯୋଉ ଜାଗା। ମାନେ ଆଜି କ'ଣ ଚାଲିଛି କ୍ରିକେଟ ନା ଆସିଲେ ଖେଳ ଅଛି?
ଚାଲିଛି ଏଇଠି ୟା ଭିତରେ।
ଦେଖିପାରୁଥିବେ। ହଁ।
ଏବେ ଆମେ ନୂଆ ନଈ ପାଖରେ ହେଇଛୁ।
ଦେଖୁଥିବେ, ଏଇଠି ନୂଆ ନଈ।
ବ୍ଲଗ ଚାଲିଛି, ଦେଖନ୍ତୁ।
ଏଇ ହଁ। ତୋ ଜନ୍ମଦିନ ରୋଷେଇ ବି ଏଇଠି କରୁଥିଲୁ। ସେଇଟା ନୂଆ ନାହିଁ ଆଉ ଏଇଟା ପୁରୁଣା ନାହିଁ।
ଏଇଟା କାଠଯୋଡ଼ି ମହାନଦୀ।
ଆଜି ପାଗଟା ବି ଆଜି ମସ୍ତ ଦେଇଛି, ଅଲ୍ଟିମେଟ୍ ପାଗ। ଏଇଠି ଦେଖନ୍ତୁ ଆମ କଲେଜ।
ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆମ ଅଙ୍ଗନବାଡ଼ି, ଶ୍ରୀ ବେଲେଶ୍ୱର ଗୋପୀନାଥ ମହା ଅଙ୍ଗନବାଡ଼ି।
ହଁ। ସିଧା ଯିବ, ଜଙ୍ଗଲ ଭିତରେ ବସିଯିବ, ଲସି ସେଣ୍ଟର ଭିତରେ। ଏଇ ଯୋଉ ତମ ମାମୁଁ ଘର ପାଖରେ ଥିଲୁ।
ନା।
ଆଉ
ବେଲନର।
ଆସିଛି ଲୁଡୁ।
ଲୁଡୁ।
ଏଇଠି ଦେଖିପାରୁଥିବେ, ଏଇପଟେ ଡାହାଣ ପଟେ ଗଲେ କୋଣାର୍କ, ସିଧା ଗଲେ ଛଇତନା, ତାପରେ ତ ଯୋଡ଼ାଲିଙ୍ଗ ଆଉ।
ଏବେ ଯୋଡ଼ାଲିଙ୍ଗ ରାସ୍ତା ଷ୍ଟାର୍ଟ ହେଇଗଲା।
ଏଇଭଳିଆ ରାସ୍ତା।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଏଇଠି ଗୋଟେ ସାପ ଦେଖିଥିଲେ ମନେ।
ହଁ, ଆଗରେ ଦେଖିଥିଲେ ନା, ଆଗଟାରେ, ସେ ଯୋଉ ଇଏ ଘର ଆଗଟା, ଏଇ ଜାଗାରେ କିନା।
ଏଇଟା ସବୁ ଯୋଡ଼ାଲିଙ୍ଗର ଦୃଶ୍ୟ। ଏଇଠି ଦେଖିପାରୁଥିବେ କେତେ ମାନେ ଭିଡ଼, ଲାଇନ୍ ଲାଗିଛି ପୁରା। ଦେଖିପାରୁଥିବେ କେତେ।
ଲାଇନ୍ ଏଇଠି ଲାଗିଛି। ଯୋଡ଼ାଲିଙ୍ଗ ମନ୍ଦିରର ଏଇଟା ମେଳନ ପଡ଼ିଆ ଦେଖିପାରୁଥିବେ।
ଆମେ ବର୍ତ୍ତମାନ ଆଜି ଛୋଟ ପୁଅ ହେଇଯାଇଛୁ, ଯାହାକି ମେଳନ ପଡ଼ିଆ ଆସିକି ବୁଲୁଛୁ ଆଉ ଚାଟ ଫାଟ ସବୁ।
ହଂସ ନୁହଁ, ବତକ। ଏଇଭଳିଆ ସବୁ ରହୁଛି ଆଉ।
ଖଣ୍ଡା ତିଆରି କରିବ।
ଆପଣଙ୍କର କଟୁରୀ ନାହିଁ, ଗୋଟେ କଟୁରୀ ଦିନ ଦରକାର।
ଏମିତି ସବୁ ଏମିତି ମେଳନର ଦୃଶ୍ୟ ସବୁ ହେଇଛି। ଆଜି ପାଗ ବି ବହୁତ ବଢ଼ିଆ ଦେଇଛି। ବଢ଼ିଆ ପାଗ ଦେଇଛି।
ମୋଦି ଯାଉଛି ବେ, ସେ ଗୋବର ଆଣୁ ବୋଳିଦେବି। घर घर में मोदी।
इधर मिलता क्या रेडीमेड वाला?
रेडीमेड वाला वो क्या है? रेडीमेड हाथ से बनाने वाला है और
वो तो हम हाथ से बनाते हैं। बाजार में पतला चद्दर का मिलता है।
ତ ସବୁ ଦେଖିପାରୁଥିବେ, ୟା ଭିତରେ ବି ସବୁ ପଡ଼ିଛି ଦୋକାନ ବଜାର ସବୁ। ବିଜେପିର ପୁରା ଫ୍ୟାନ୍ ଏଇଭଳିଆ ସବୁ ଆଉ। ଚାଲ।
ଏପଟା। ହାୟ ରେ ହାୟ ରେ।
ଏଇଟା ନଣ୍ଡା ବୀର ଆଉ କହିଲେ ହବ। କହିଲେ କଟୁରୀ ଗୁରା
300 ଟଙ୍କା।
ମାନେ ଗୋଟେ କଟୁରୀ 300। ତମେ ତ କ'ଣ ରେଡ଼ିମେଡ଼ ବାଲା ନା କ'ଣ କହିଲ?
ସିଏ କହିଲା ବଜାର में जो ବିକ୍ରି ହେଉଛି ରେଡିମେଡ୍। ମୁଁ କହିଲି, ଆରେ ଇଏ क्या ओरिजिनल है ना हम हाथ में बनाने?
ରେଡ଼ିମେଡ଼ ମାନେ କ'ଣ? ମାନେ କମ୍ପାନୀ ତିଆରି କରି
ମେସିନ୍ ତିଆରି।
ଓହୋ, ଏଇଟା କି ସେ ହାତ ତିଆରି କରିକି ଦଉଛି। ଆର ବର୍ଷ ଜାଗରକୁ ଆମେ ଆଇଥିଲୁ, ସନ୍ଧ୍ୟାବେଳେ ଆଇଥିଲୁ। ଆମେ ତ ବସିକି ଯାଇନଥିଲା, ଆମେ ତ ଯିବୁନି ମନ୍ଦିର ଫନ୍ଦିର। ଏଇପଟେ ଆସିକି ସେଇଠି ବସିଥିଲୁ। ଆର ବର୍ଷ ମାଜା ଫାଜା ଥଣ୍ଡା ଫଣ୍ଡା ନେଇକି ସେଇଠି ବସିଥିଲୁ। କିଏ? ହଁ। ଯିବା ଏଥର ଘରକୁ। ଆମେ କୁଆଡ଼େ ଯିବା?
ହ୍ୟାଲୋ।
Your choice.
ଯୁଆଡ଼େ କହିବ ସିଆଡ଼େ ଯିବ।
ଚାଲ ଚାଲ ନଣ୍ଡାଇ। ଚଲା ଚଲା ଚଲା। ଆଉ ତୁ ଚଲା, ମତେ ଆଇଲା ବେଳେ ଚଲି ଚଲା ତୁ।
ନଣ୍ଡାଇ, ଏଠି ସାଇଡ଼ଟା ନୁହଁ କି? ଏଇଠି ସେଇ ସାଇଡ଼ରେ ଗୋଟେ ମନ୍ଦିର ଅଛି। ସେ ମନ୍ଦିର ସାଇଡ଼ରେ ଆମ ତିନିଟା ଲାଗି ଲାଗିଆ ବିଲ ଅଛି। ସେ ବିଲରେ ଆମ ଚାଷ ହଉନି, ଏଥିରେ ଖାଲି ତମ୍ପ ସାପ। ବାପା ସବୁ ପେଟ୍ରୋଲ ପକେଇ ନିଆଁ ଲଗେଇଦେଲେ ଭାଇ, ଖାଲି ଶୁଖିଲା ଜାଳ ଥିଲା, ଜଳିଲା ଭାଇ, କି ନିଆଁ! ଭାଇ, ଆକୁ କଣ ଛାଇ ପଡ଼ିଗଲା? ପୋଛିଲୁ ପୋଛିଲୁ, ଝାଳ ଲାଗିକି କାଚରେ କୁହୁଡ଼ି ପଇଲା ଭଳିଆ ଦେଖାଯାଉଛି।
ବାହାରିଲୁ ଏବେ ଆମେ ଦର୍ଶନ କରିକି। ମୁଁ ତ ଦର୍ଶନ କଲିନି, ଆମର ଟିକେ ଅସୁବିଧା ଅଛି, ମୁଁ ଦର୍ଶନ କରିବିନି। ମୁଁ ତ ଦର୍ଶନ କରି ବାହାରିଲେ।
ଆରେ।
ହଁ, କଣ ହେଇଛି?
ଆଉଛି।
ଆ ରେଡ଼ି ତ ଯାଉଛି, ଆଇଲୁଣି କେତେବେଳୁ ରହିଲି।
ଏ ଲିପନା ଆସୁଛି। ଏଇନେ କିଛି ନୁହେଁ, ରାତିକି ଯୋଉ।
ଭିଡ଼ଟା ହବ।
ବର୍ଷକୁ ଥରେ ତ ଗହଳି ଏପଟେ ଆଉ।
ବର୍ଷକୁ ଥରେ। ଆଇଲୋ ମୋ ମରି ମୁଁ ଯାଏ ରେ, ତତେ ମୁଁ ଚାହେଁ ରେ। ରହିଗଲା କୁଆଡେ? ରହିଗଲା।
ପୁଣି ଦେଖି ଆଉଥରେ ଧୂଳି ହେଇଯାଇଥିବ।
ଏ ହଁ ରେ ଭାଇ, ପୁଣି ଧୂଳି ହେଇଗଲା।
ଦେଖାଯାଉନି ଆଉ।
ପଡ଼ିଗଲା ନା କଣ? ମତେ ଲାଗିଲା ପଡ଼ିଗଲା ପିଣ୍ଡ ଭିତରେ। ଆସୁନି ଆଗକୁ। ପୁଣି ଧୂଳି ଖାଇଲା। କହିଛି।
ଜୟ ଶିବ।
ଏଇ କହୁଛ ଛଇତ ଡେଇଁ ଦବନି ଭାଇ, ଆମ ଗାଁକୁ ଆଇଛୁ, କେମିତି ଯିବୁ ବାହାରିକିରି?
କହିଛି। ଗାଡ଼ି ଗାଡ଼ି, ପୋଲିସ ଗାଡ଼ି, ପୋଲିସ ଗାଡ଼ି, ଆସ୍ତେ ଆସ୍ତେ ଆସ୍ତେ। ମଉସା, ଆଗକୁ ଦିଅ।
ତା ଦେହ କଣ ହେଇଛି? ଲୁସି।
ଗାଁ ଘର ଦେଖିପାରୁଥିବେ। ଗାଁ ଘର।
ଆ ତା ଦେହ ଭଲ ନାହିଁ ଟି? କଣ ପାଇଁ କଣ?
ନଣ୍ଡାଇ ଧୂଳି ହେଲା।
ଯା ଯା ଯା, ପଶି ଯା।
ଆଉ କଣ ହେଲା? ଆମର ଜଲ୍ଦି ଆଜି ଉଠି ଯାଇଛି। ଆଜି ଉଠିଛି ଭୋର 7ଟା, 7ଟା, 7:30।
ମୁଁ ଭୋର 7:30ରେ ଉଠିଛି।
ଫୋନ୍ କରିକି ଗଲି, ଗାଧେଇକି ଆସିଲା ବେଳକୁ ତୋ ଭାଇ ଫୋନ୍ ଗୋଟେ, ଭାଇ ଗାଧଉଛି।
ନା, ତା ପୂର୍ବରୁ ମୁଁ ଉଠିଛି କେତେଟାରେ କହିଲୁ? 5ଟାରେ ଉଠିଛି।
ଉଠିଲେ କଣ ହବ? ଗାଧେଇ ତ ଆସିବାକୁ।
5ଟାରେ ଉଠିକିରି ଗାଡ଼ି କାଢ଼ିଲି, ତାପରେ ଟିକେ ଶୋଇଲି।
ରଖିଦେବ ଉପର ମୁହଁ। ବହୁତ ବ୍ଲଗ୍ ହେଇନଥିଲା ନା, ଲାଷ୍ଟ ଭିଡ଼ିଓ ଗୋଟେ ଏବେ ଯାଇଥିଲେ, ଫଟୋ କରିଦେଲେ, ଆଉ ତାପରେ ଭିଡ଼ିଓ ଆଉ
ଆମେ ସେ ଫିଲ୍ମଟା କଣ ଲାଗୁଛି ବେ?
କୋଉଟା ଏବେ ତେଲୁଗୁ ଫିଲ୍ମ ଗୋଟେ ତ। ଆମେ ଏବେ ଯାଉଛୁ ଆପାର୍ଟମେଣ୍ଟ।
ରିଲ୍ସ ବନେଇବୁ।
ଗୋଟେ ଯୋଡ଼େ ଆଜି ପକେଇବୁ ଜାଗରରେ। କଲେଜ।
ତୋ ବିନା ଏ କାହ୍ନା ତତେ।
ତମକୁ କିଏ ଇଏ କଲା, ଗଣ ଦୋଷ କରିବ?
ଆରେ ଦେଖ, ଆରେ ବାଡ଼େଇଛନ୍ତି ନା ତାକୁ।
ଏଇଠି ପୁରା କାଳିଗଲି ବାଟିଷ୍ଟା। କଣ ଏବେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଲୁ ଘରେ। ସେ ଦୁଇ ଜଣ କୁଆଡ଼େ ଗଲେ ତାଙ୍କ କାମରେ। ଜଷ୍ଟ ଆସି ପହଞ୍ଚିଲୁ। କି ଖରା ପୁରୀରେ ଆମର, କେତେ ଜୋରେ ଖରା ହେଉଛି ଏଠି ଦେଖିପାରୁଥିବେ। କି ଖରା ଏଇଠି ଅଲଗା ପ୍ରକାର। ଗାଁ ଆଡ଼େ ଏତେ ଜଣା ପଡ଼ୁନଥିଲା, ବହୁତ ଖରା। ଧୋଇ ଦେଇକି ଆସିଲୁ, ଟିକେ ବସିବୁ, ଟିକେ ଫୋନ୍ ଫୋନ୍ ଟିକେ କେଞ୍ଚା କେଞ୍ଚି କରିବୁ। ସେମାନେ ଆସିଲେ ଗୋଟେ କ'ଣ କଥାବାର୍ତ୍ତା ହେବା, ପୁଣି ସନ୍ଧ୍ୟାବେଳେ କୁଆଡ଼େ ଯିବା, କ'ଣ କରିବା, ସେଇଟା ପୁଣି ଦେଖିବା। ଆଉ